ଆମେ ଝାମୁ ଯାତ୍ରା 21 ଦିନ ବୁଲମୁ ବା 17 ଦିନ ବୁଲମୁ ବା 13 ଦିନ ବୁଲମୁ, ନଚେତ 7 ଦିନ ବୁଲମୁ। ଶିବ କାଷ୍ଠା ଇଏ ହେଉଛି ଶିବଦଣ୍ଡ। ଝାମୁ ଯାତ୍ରା ଉପଲକ୍ଷେ ଏଇଟା ଶିବରାତ୍ରି ବାହାରିକି ପଳାଇବେ। ଇଏ ଶ୍ମଶାନ ଭୂମିରେ ଖାର ମାଖିବେ, ଖାର ମାଖିକି ଝାମୁ ଯାତ୍ରା କରିଯିବେ। ଝାମୁ ଯାତ୍ରା ମେରୁ ଦିନ ଫେରିବେ। ମେରୁ ଦିନ ମେରୁ ଆରମ୍ଭ ହେବ। ଆଉ ମେରୁ ସରିଲା ପରେ ପଣା ଲାଗିବ। ଆର ଦିନ କାଳୀ ପୂଜା ହେବ। ଆମେ ଯେତିକି ଦଣ୍ଡୁଆ ଥିବୁ ସମସ୍ତେ ଆମେ ସଫାସୁତୁରା ହେଇକିରି ଆମେ ଘରକୁ ଯିବୁ।
ଦଣ୍ଡ।
କାଷ୍ଠା ଯାତ୍ରା କର୍ବାର୍ ଲାଗି ପିଲା ସଂଘ ହେଇକିରି ପ୍ରଭୁଙ୍କ ବାଣ ବୁଲାବାର୍ ଲାଗି, ସେବା କର୍ବାର୍ ଲାଗି ଏଟା ଅନେକ ଭକ୍ତଙ୍କୁ ଧରିକିରି ଚୈତ୍ର ମାସରେ ବର୍ଷକୁ ଥରେ ଆଜ୍ଞା ଏଟା ବୁଲିକିରି ଦିନକୁ ଗୋଟେ ଥର ଉପାସ ଆଜ୍ଞା। ଦିନ ଯାକ ବେଲଟେ ଖାଇସୁଁ ରାତି 9-10 ବଜେ, ଆର୍ ଦିନ ଯାକ ଆର୍ କିଛି ନାଇଁ। କାଠି 4-5 ବଜେ ଯାଇ ଗାଧି ଗଲା ବେଲେ କର୍ସୁଁ ଆଜ୍ଞା। ଏମିତିକିରି ସେବା କରି ଆଉଛୁଁ। ଆର୍ ଶିବ ଏ ଦଣ୍ଡ ଭୋଗବାର୍ ଲାଗି ଭଗବାନ ତାଙ୍କୁ ଶାପ ଦେଇଥିଲେ ତାଙ୍କର ମାତା, ସେଥିଲାଗି ଦଣ୍ଡ ତମେ 13 ଦିନ ଭୋଗବ ବୋଲିକିରି ଚୈତ୍ର ମାସରେ ବୋଲି ଏଇଟା କହିଥିଲେ। ସେ କଥା ଆଜ୍ଞା ଆମେ ଦଣ୍ଡ ନୃତ୍ୟ କରିକି
ଆପଣ ପାଇଛନ୍ତି?
ଦଣ୍ଡଟି ଆଜ୍ଞା ଏ ହେଉଛି ସତ୍ୟ ଯୁଗରୁ ଷ୍ଟାର୍ଟ ହେଇଛି।
ଯେନ୍ କେବେଠୁ କଲେଣି?
ଆମେ ଆଜି କି ହେଉଛି ଆଜ୍ଞା 17 ରାତି ହେଲାଣି।
17 ବର୍ଷ ନାଇଁ, କେତେ ବର୍ଷ ଦଣ୍ଡ କେବେଠୁ କଲେଣି ଦଣ୍ଡ?
ଦଣ୍ଡରେ ମୁଇଁ ଆଜ୍ଞା ମୋର କରବାର ହେଲାନ ଆଜ୍ଞା 15 ବର୍ଷରେ ମୁଁ କଲି ଦଣ୍ଡ ଆଜ୍ଞା। ବହୁତ ହତା ପରିଶ୍ରମ କରିକି ଆମେ ଆସ୍ତେ ଆସ୍ତେ ଭଗବାନଙ୍କର ଶିବଙ୍କ ଠାରେ ଆମର ଗୁରୁ ଶିଖାବାରୁ ଏ ଦେଇ ଭାଇ ଆମର ଆଗରେ ଥିଲେ, ସେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ଆର୍ ଦଣ୍ଡଟା ଏପରି ଆମେ କରି କରି ଏତିକି ଦିନ ଯାଏ କଲୁନ।
ଦଣ୍ଡ ଆପଣ କାହିଁକି କରୁଛନ୍ତି? କିଛି ବି କରିପାରିଥିବେ ଦୁସରା ପାର୍ଟ, ଆଉ ଆପଣ ଏଇ ଦଣ୍ଡ ନାଚ କାହିଁ କରନ୍ତି?
ଦଣ୍ଡଟି ହେଉଛି ଆଜ୍ଞା ଗୋଟେ ଐତିହାସିକ କଳା। ଭଗବାନ ମାତାଙ୍କୁ ହରଣ କରିଥିଲେ ଝାମୁଯାତ୍ରା ପାଇଁ, ଯେ ସ୍ୱୟଂ ନିରାକାର ତାହାଙ୍କୁ ଆଦେଶ ଦେଇଥିଲେ ଯେ ଏଥିରୁ ମୁକ୍ତି ହେବା ପାଇଁ କେବଳ ଝାମୁଯାତ୍ରା ହିଁ ମୂଳ। ସେଥିପାଇଁ ଏ କଲିଯୁଗରେ ବହୁତ ଭକ୍ତ ମିଶି ଝାମୁଯାତ୍ରା କରନ୍ତି, ଉପାସ ରହି ତାଙ୍କର ସେବା ଶାସନ କରି ସେଇ ଶିବ ଭକ୍ତ ଶିବ ପ୍ରଭୁଙ୍କର ଆଦେଶରେ ଏଇ ଝାମୁଯାତ୍ରାଟା ହୁଏ।
ଆଜ୍ଞା।
କେମିତି କ'ଣ ତାର ବିଷୟରେ କହିବେ?
ଆଜ୍ଞା, ଏ ଦଣ୍ଡଟା ଗୋଟେ ବହୁତ ବଡ଼ ବ୍ରତ ବୋଲି କୁହାଯିବ, ଯେନ୍ଟା ଝାମୁଯାତ୍ରା ଶିବଙ୍କୁ ଦଣ୍ଡ ବୋଲି କୁହାଯାଏ ଆଜ୍ଞା। ଏଇଟା ହେଉଛି 16 ପ୍ରକାର ସ୍ୱାଙ୍ଗ ଅଛି, ତ ପାଣି ଦଣ୍ଡ ଅଛି, ଆମର ଧୂଳି ଦଣ୍ଡ ଅଛି, ତ ଅନେକ ଅଛି, ଏମିତି ତା'ର ବିଧିବିଧାନ ଅଛି ଆଜ୍ଞା। ଆମେ ଦିନକୁ ଥରେ ଅରୁଆ ଅନ୍ନ ପ୍ରସାଦ ପାଇଥାଉ, ଯେଉଁଟାକି ରାତି 10 ପ୍ଲସ୍ ହୋଇଥାଏ। କିନ୍ତୁ ଆମେ ରାତି 2 ବଜାରୁ ଯେଉଁ ପାଣି ପିଇଥାଉ, ଆଉ ଦିନ ଯାକ ପାଣି ପିଉ ନାହିଁ। ତ ରାତି 10 ପ୍ଲସ୍ରେ ଯେ ଆମେ ଅନ୍ନ ଖାଇସାରିଲା ପରେ ପାଣି ପିଇବୁ। 8 ବଜେ ଆମ ଘାଟ ପୂଜା ହୁଏ, ଯେନ୍ଟା ପାଣି ଦଣ୍ଡ କୁହାଯାଏ। 8 ବଜେ ଘାଟ ପୂଜା ସରିସାରିଲା ପରେ ଆମେ ପାଣି ପିଇଥାଉ, ଯେଉଁଟା ପ୍ରଭୁଙ୍କ ଠାରେ ପାଣି ଲାଗି ସାରିଲା ପରେ। ତ ଏମିତି ବହୁତ ପ୍ରକାର ସେବା ଅଛି। ତାପରେ ଆମ ଏଇଟା ଗୋଟେ ପଖାଳ ନିଆ, ଯେଉଁଟା ଭଗବାନ ଚାଷ କରିଥିଲେ ଶିବ ଭଗବାନ, ସେ ତାଙ୍କୁ ଆମେ ପଖାଳ ନେଇଦେଉ ବେଳାରେ ଯେଉଁଟା ଏଇଟା। ତ ଅନେକ ସାଙ୍ଗ ଅଛି ଆମର, ହାଡ଼ି ହାଡ଼ି ଅଛି, ପରଭା ଅଛି, ହର ପାର୍ବତୀ ଅଛି, ଆମର ଏଇ ଯେଉଁ 16 ସାଙ୍ଗ ଅଛି। ତ ସେଥିମଧ୍ୟରେ ଏଇଟା ଗୋଟେ ପାର୍ଟ ଆଜ୍ଞା।
ଆଚ୍ଛା, ତମେ ଦଣ୍ଡ କାହିଁ ଲାଗି କର?
ରେଢ଼ାଖୋଲ ଏଇଟା ମିନିମମ୍ କମ୍ ସେ କମ୍ ପୂର୍ବତନ ବୁଢ଼ାମାନେ ଅଛନ୍, ସେମାନେ ଉଠେଇଥିଲେ ଏଇ ଝାମୁ ଯାତ୍ରାଟା। ଏଇ ଝାମୁ ଯାତ୍ରା ଆମର ଆମ ବୁଢ଼ାମାନେ ଉଠଉଥିଲେ, ତାପରେ ତାଙ୍କ ଜାଣିକିରି ଆମେ ଏଇ ସେବାଟା କରୁଛୁ। ଏଇଟା ହେଉଛି ପିଠିପୋଡ଼ା ଯାତ୍ରା, ପିଠିପୋଡ଼ା ଯାତ୍ରା କୁହେ ଆଉ ଝାମୁ ଯାତ୍ରା ବି କୁହାଯାଏ।
ଆମେ ଦଣ୍ଡ ଯାତ୍ରା କାହିଁ ଲାଗି କର୍ମା?
ଦଣ୍ଡ ଯାତ୍ରା ବୋଲେ ଆଜ୍ଞା ଏଇଟା ଝାମୁ ଯାତ୍ରା କୁହାଯାଏ, ନାଇଁ ତ ମାନେ ପିଠିପୋଡ଼ା ଯାତ୍ରା କୁହାଯାଏ। ଏ ହେଉଛି ପିଠିପୋଡ଼ା ଯାତ୍ରା କିମ୍ବା ଝାମୁ ଯାତ୍ରା।
ଆମେ କାହିଁକି କରୁ ତାକୁ?
କାହିଁକି କରୁଛୁ? ଏଇଟା ଆମ ପରମ୍ପରା। ଆମେ ଦେଖିକିରି ଯେ ଶିବଙ୍କ କାଷ୍ଠା କଲେ ରୋଗ ବୈରାଗ୍ୟ, ତାମାନେ ବହୁତ ତପସ୍ୟା କରିକି ଜିନିଷଟାକୁ ପାଆନ୍ତି, ଲୋକ ଫଳ ପାଆନ୍ତି। ସେଥିପାଇଁ ଆମେ ଏଇ ଜିନିଷଟା କାଷ୍ଠା କରିକିରି ଆମେ ସେଇ ସେବାରେ ଶିବଙ୍କ ସେବା ଆମେ କରୁ।
ଯେଉଁ ଆପଣ କରୁଛନ୍ତି?
ହଁ, ସେମାନେ ବି ପସନ୍ଦ କରୁଛନ୍ତି। ସେମାନେ ଆମ ସାଙ୍ଗରେ ବି ସେମାନେ ସେବା କରନ୍ତି। ବହୁତ ଫୁଲ ପୁଷ୍ପ ଆଣିକିରି ଗାଁ ଗହଳିମାନେ ବହୁତ ସେବା କରନ୍ତି, ଶିବଙ୍କ ସେବା କରନ୍ତି। ଗାଁ ଗହଳିମାନଙ୍କୁ ଗଲେ ସେମାନେ ଶିବକୁ ସେବା କରନ୍ତି। ଆମେ ସେ ଜାଗାରେ ଆମ ଯେଉଁ କାଷ୍ଠ ଗୁଡ଼ କରୁ, ଆମେ ସେ ଗାଁ ଭିତରେ ଆମେ ପାନି ସେବା କରୁ, ଇଏ କରୁ। ତାପରେ ପୁଣି ଆସୁ, ପାନି ସେବା କରି ମାନେ ବନ୍ଧ ଘାଟକୁ ଆସିବୁ। ବନ୍ଧ ଘାଟକୁ ଆସିଲେ ସେଇ ଜାଗାରେ ଆମେ ସେ ଜାଗାରେ ସେବା କରି ସାରିଲେ ଆମେ ପଣା ପାଣି ଟିକେ ପିଉଁ। ତାପରେ ରାତି 10 ବଜେ ଭୋଗ ଖାଉଁ।
କେତେ ଦିନ ଧରି ଚାଲେ?
ଏଇଟା ଆଜ୍ଞା 3ଟା ସମୟ ଅଛି, ମାନେ 12 ହେଉଛି 3ଟା, ମାନେ 21 ଦିନ ହୁଏ, 7 ଦିନ ହୁଏ ଆଉ 13 ଦିନ ହୁଏ।
ଯିଏ ଯେତିକିରେ ଯେନ୍ ଦଣ୍ଡଟା, ଯେନ୍ ସେବାଟା ଯେଉଁ ଶିବଙ୍କୁ ଉଠାଯାଏ, ସେତିକି ଧର 21 ଦିନ ଅଛି, 13 ଦିନ ଅଛି, 7 ଦିନ ଅଛି, ୟା ଭିତରେ ଆଉ ଦଣ୍ଡ ନାହିଁ। ହେଲା।